ଆନ୍ତରିକ ନମସ୍କାର ଖ୍ରୀଷ୍ଟ ଯୀଶୁଙ୍କ ନାମରେ। ମୁଁ ପାଳକ କୁମାର, ହାଇଦ୍ରାବାଦ ହାଲେଲୁୟା ମିନିଷ୍ଟ୍ରିରୁ। ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ଏହି ସୁନ୍ଦର ଦିନ ଆମମାନଙ୍କୁ ନିଜର ପରିବାର ସହିତ ବଞ୍ଚେଇ ରଖିଅଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜିର ଏହି ସୁନ୍ଦର ବାକ୍ୟଟି ଆମେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଯଦି ଆପଣମାନେ ହାଲେଲୁୟା ମିନିଷ୍ଟ୍ରିରେ ଯଦି ନୂଆରେ ଦେଖୁଅଛନ୍ତି ଈଶ୍ୱରଙ୍କର ବାକ୍ୟ, ତାହେଲେ ଆପଣମାନେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ବିଶ୍ୱାସ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ଆଜିଟିର ବାକ୍ୟ ହେଲା, ଆଜି ଅନେକ ପରିବାରରେ ପିଲାମାନେ ଆଜି କଥା ଶୁଣୁନାହାନ୍ତି, ନିଜର ପୁଅ ଝିଅ କଥା ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି, ଆଜି ଆମେ ଏ ସୁନ୍ଦର ବାକ୍ୟଟିଏ ଦେଖିବା। ଦ୍ୱିତୀୟ ବିବରଣୀ ତାର 6 ପର୍ବ 5, 6, 7 ପଦରେ ଏ ପ୍ରକାର ଲେଖାଯାଇଅଛି, ଆମେ ପାଠ କରିବା। ଏ ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବ। ପୁଣି ଏହି ଯେଉଁ ସକଳ କଥା ମୁଁ ଆଜି ତୁମ୍ଭକୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖିବ। ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ। ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ। ଆଜି ଆମେମାନେ ନିଜର ସନ୍ତାନମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ଶିକ୍ଷା ଦେଉଅଛୁ କି ନାହିଁ? ଆଜି ସ୍ତ୍ରୀ ଚର୍ଚ୍ଚ ଗଲେ ସ୍ୱାମୀ ଯାଉନାହାନ୍ତି, ସ୍ୱାମୀ ଚର୍ଚ୍ଚ ଗଲେ ସ୍ତ୍ରୀ ଯାଉନାହାନ୍ତି। ଆଜି ଆମେ ନିଜର ଗୃହରେ ରବିବାର ଦିନ ଆମେ ସିନେମା ସିରିଏଲ ଦେଖୁଥିବା, ତାହେଲେ ନିଜର ପୁଅ ଝିଅମାନେ କି ପ୍ରକାର ପ୍ରଭୁଙ୍କୁ ଭୟ କରି ଜୀବନ ଯାପନ କାଟିବେ? ଆଜି ଆପଣମାନଙ୍କର କଥା ଶୁଣୁନାହାନ୍ତି, ତାହେଲେ ଆପଣ ଈଶ୍ୱରଙ୍କର ବାକ୍ୟ ଅନୁସାରେ ନିଜର ପିଲାମାନଙ୍କୁ ବସିଲା ବେଳେ, ଶୋଇଲା ବେଳେ, ଚାଲିଲା ବେଳେ, ଉଠିଲା ବେଳେ ଯୀଶୁଙ୍କୁ ପ୍ରେମ କରିବାର ଆଜି ଶିକ୍ଷା ଦେଇନାହାନ୍ତି, ଯଦ୍ୱାରା ଆଜି ସେମାନେ ଦୁଷ୍ଟ ହେଉଛନ୍ତି, ପାଠ ପଢୁନାହାନ୍ତି, ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ସିନେମା ସିରିଏଲରେ ବ୍ୟସ୍ତ ରହୁଛନ୍ତି, ସାଙ୍ଗସାଥିରେ ବ୍ୟସ୍ତ ରହୁଅଛନ୍ତି। ସେଇଟା ନିଜର ମାତା ପିତାଙ୍କର ଭୁଲ। ଯଦି ଆପଣମାନେ ନିଜର ଛୁଆମାନଙ୍କ ପାଇଁ ଅନେକ ଦୁଃଖ କଷ୍ଟରେ ଜୀବନଯାପନ ଗତି କରୁଅଛନ୍ତି, ତାହେଲେ ଆପଣମାନେ ସଂଶୋଧନ କରନ୍ତୁ ନିଜର ପୁଅ ଝିଅଙ୍କୁ ଆଉ ଯୀଶୁଙ୍କର ଶିକ୍ଷା ଦିଅନ୍ତୁ, ତାଙ୍କରି ବାକ୍ୟ ଅନୁସାରେ ଚାଲିବା ପାଇଁ ଆପଣମାନେ ଶିକ୍ଷା ଦିଅନ୍ତୁ। ଚର୍ଚ୍ଚ ଯାଆନ୍ତୁ, ପିଲାମାନଙ୍କୁ ଚର୍ଚ୍ଚ ନେଇକି ଯାଆନ୍ତୁ, ପରିବାର ପ୍ରାର୍ଥନା କରନ୍ତୁ, ବାକ୍ୟ ପାଠ କରିବାର ଶିଖାନ୍ତୁ, ପ୍ରାର୍ଥନା କରିବାର ଶିଖାନ୍ତୁ। ନହେଲେ ଆପଣମାନଙ୍କର କଥା କେବେ ବି ଶୁଣିବେ ନାହିଁ, ଆପଣମାନଙ୍କର କଥା ଅନୁସାରେ ସେମାନେ କେବେ ବି ରହିବେ ନାହିଁ। ଆଜି ଆମେ ପ୍ରଭୁଙ୍କର ଶିକ୍ଷା ନ ଦେଇ ନ ଜାଣୁ, ଯଦ୍ୱାରା ଆଜି ନିଜର ପୁଅ ଝିଅମାନେ ଆଜି ଆମଠାରୁ ଦୂର ହେଉଅଛନ୍ତି, ଗଳି ଗଳିରେ ସାଙ୍ଗସାଥି ସହିତ ବୁଲୁଅଛନ୍ତି, ଚର୍ଚ୍ଚକୁ ଯିବେ ନାହିଁ, କାହାକୁ ନମ୍ର କରିବେ ନାହିଁ, ଗୌରବ କରିବେ ନାହିଁ, କଥା ଶୁଣିବେ ନାହିଁ, ଦୁଷ୍ଟରେ ଜୀବନଯାପନ କାଟୁଅଛନ୍ତି। ଯଦି ପିଲାମାନଙ୍କ ସକାଶେ ଆପଣମାନେ ଆଜି ଯାଇ ଦୁଃଖରେ ଗତି କରୁଅଛନ୍ତି, ରୋଗରେ ଗତି କରୁଅଛନ୍ତି, ଚିନ୍ତାରେ ଗତି କରୁଅଛନ୍ତି, ତାହେଲେ ଆପଣମାନେ ଆଜିଠାରୁ ଏହି ବାକ୍ୟ ନିଜର ସନ୍ତାନ ସନ୍ତତିମାନଙ୍କୁ ଶିକ୍ଷା ଦିଅନ୍ତୁ, ଚର୍ଚ୍ଚକୁ ନେଇ ଯାଆନ୍ତୁ, ପରିବାର ପ୍ରାର୍ଥନାରେ ଆପଣମାନେ ସେମାନଙ୍କୁ ବସାନ୍ତୁ, ଯଦ୍ୱାରା ସେମାନେ ଆତ୍ମିକରେ ବଢିପାରିବେ, ଆପଣମାନଙ୍କ କଥାରେ ଚାଲିବେ, ଭଲ ପଢିବେ, ମଣିଷ ହେବେ ଏବଂ ପ୍ରଭୁଙ୍କୁ ଭୟ କରି ତାଙ୍କର ବାକ୍ୟ ଅନୁସାରେ ଜୀବନଯାପନ କାଟିବେ। ଦୁଃଖରେ ଅଛନ୍ତି, ତାହେଲେ ଆମେ ପ୍ରାର୍ଥନା କରିବା, ତାଙ୍କରି ବାକ୍ୟକୁ ଆପଣମାନେ ସ୍ମରଣ କର, ତାଙ୍କୁ ଶିକ୍ଷା ଦିଅନ୍ତୁ। ଯଦି ଆପଣମାନେ ଚର୍ଚ୍ଚ ଯାଉନାହାନ୍ତି, ମୋ ପ୍ରିୟ ଭାଇ ଭଉଣୀମାନେ, ସ୍ୱାମୀ ସ୍ତ୍ରୀ ମାନେ, ତାହେଲେ ଚର୍ଚ୍ଚ ଯାଆନ୍ତୁ। ଯଦି ଯିବେ ନାହିଁ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନଯାପନ କାଟିବେ ନାହିଁ, ତାହେଲେ ଆପଣମାନେ ଆଜି ଯାଇ ଏ ପ୍ରକାର ହିଁ ଚାଲିବେ। ଯଦି ପିଲାମାନଙ୍କୁ ବୁଦ୍ଧି ଜ୍ଞାନର ଦରକାର, ତାହେଲେ ଆପଣମାନେ ତାଙ୍କରି ବାକ୍ୟ ଅନୁସାରେ ଜୀବନଯାପନ ଗତି କରିବା ପାଇଁ ତାଙ୍କୁ ଶିକ୍ଷା ଦିଅନ୍ତୁ। ଯଦି ଆପଣ ଦୁଃଖରେ ଅଛ, ତାହେଲେ ଆମେ ପ୍ରାର୍ଥନା କରିବା। ସମସ୍ତେ ନିଜ ନିଜ ଚକ୍ଷୁ ବନ୍ଦ କରିବା, ସମସ୍ତେ ମିଳିମିଶି ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଆଜି ନିଜର ପୁଅ ଝିଅ ମାତା ପିତାର କଥା ନ ଶୁଣି ଅନେକ ପରିବାରରେ ଆଜି ନିଜର ମାତା ପିତା ଦୁଃଖରେ, କଷ୍ଟରେ, ବେଦନାରେ ଅଛନ୍ତି, କାରଣ ତୁମରି ବାକ୍ୟ ସେମାନଙ୍କୁ ଶିକ୍ଷା ନ ଦେଇ, ଚର୍ଚ୍ଚକୁ ସେମାନଙ୍କୁ ନ ନେଇ ଯାଇ, ପ୍ରଭୁ, ପରିବାରରେ ପ୍ରାର୍ଥନାରେ ନ ବସେ ଆଜି ଅନେକ ଛୁଆମାନେ ନିଜର ମାତା ପିତାଙ୍କୁ ଦୁଃଖ ଦେଉଅଛନ୍ତି, ଦୁଃଖ କଷ୍ଟ ଦେଉଅଛନ୍ତି ବାପା।
ତୁମେ ଦୟାକରି ପିଲାମାନଙ୍କୁ ବୁଦ୍ଧି ଜ୍ଞାନ ଦିଅ, ଯେ ପ୍ରକାର ନିଜର ମାତା ପିତାଙ୍କୁ ପ୍ରେମ କରିବେ, ଆଦର କରିବେ, ତୁମରି ବାକ୍ୟ ଅନୁସାରେ ଭୟ ଭକ୍ତିରେ ଜୀବନ ଯାପନ କାଟିବେ। ତୁମେ ଦୟାକରି ବାପା, ସେମାନଙ୍କୁ ବୁଦ୍ଧି ଜ୍ଞାନ ଦିଅ। ଏହି ଭିଡ଼ିଓ ଦ୍ୱାରା ଯେତେ ବି ପରିବାର ଦେଖୁଅଛନ୍ତି, ସେ ସମସ୍ତଙ୍କୁ ଆଶୀର୍ବାଦ କର। ଏହି ବାକ୍ୟ ଦ୍ୱାରା ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ସେମାନଙ୍କୁ ତୁମେ ବୁଦ୍ଧି ଜ୍ଞାନ ଦିଅ। ପ୍ରାର୍ଥନା ଶୁଣିଅଛ, ଆମରି ଉତ୍ତର ଦେଇଅଛ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିଲାମାନେ, ଯଦି ଆପଣମାନେ ନିଜର ମାତା ପିତାକୁ ଦୁଃଖ ଦେଉଅଛନ୍ତି, ତାହେଲେ ଆପଣମାନେ ଦୁଃଖ ଦିଅନ୍ତୁ ନାହିଁ। ଚର୍ଚ୍ଚକୁ ଯାଆନ୍ତୁ, ମାତା ପିତାଙ୍କର କଥା ଶୁଣନ୍ତୁ। ଗୋଟେ ଦିନ ଯେ ପ୍ରକାର ମାତା ପିତାଙ୍କୁ ଆପଣ ଦୁଃଖ ଦେଉଅଛନ୍ତି, ଆପଣଙ୍କର ବିବାହ ହେଲା ପରେ ଆପଣଙ୍କର ପିଲା ଛୁଆମାନେ ବି ସେ ପ୍ରକାର ଆପଣମାନଙ୍କୁ ବି ଦୁଃଖ ଦେବେ। ସେଇ ପରିସ୍ଥିତି ନ ଆସୁ ଚାହୁଁଅଛ, ତାହେଲେ ନିଜର ମାତା ପିତାଙ୍କର କଥା ଶୁଣନ୍ତୁ, ଆଗକୁ ବଢ଼ନ୍ତୁ, ତାଙ୍କରି ବାକ୍ୟ ଅନୁସାରେ ଚାଲନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।